ଦେଖ କେଉଁ ଭଳିଆ ଢାଉକ ଛୁଆ ଗୁଡ଼ାକ ଆମ ଘର ଆଗରେ। ଏ ଦେଖନ୍ତୁ, ଏଠି ଗୋଟେ, ସେଠି ଦୁଇଟା, ତିନିଟା ଗାଈ ଦେଖନ୍ତୁ, ଚାରିଟା ନା ତିନିଟା, ଗୋଟେ ଚଢ଼ିଟା ଗୋଟେ ଅଛି। ଦେଖନ୍ତୁ ଏଠି କେଉଁ ଭଳିଆ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପଲ ସରିଆ ଚ୍ୟାନେଲକୁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ମୋ ଚ୍ୟାନେଲ୍ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଗାଇସ୍, ଆଜି ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବା ଚାହୁଁଛି। ଆଜ୍ଞା ଭାଇ, ଜିନିଷଟା କ'ଣ ଜାଣିଛନ୍ତି? ମାନେ ଘର ଆଗରେ କେବେ ବି ମୁଁ ଦେଖିନାହିଁ। ତ ଢାଉକ ଛୁଆ ଗୁଡ଼ା ସବୁ ଅଛନ୍ତି, ମାନେ ବଣର ତ ଭାଇ କେଉଁଠି ଘର ପଛରେ ହେଲାଣି ବଣ, ମାନେ ସେମାନେ ସବୁ ଆସୁଛନ୍ତି ମାନେ ଖାଇବା ପାଇଁ। ଓକେ, ଯେଉଁ ପୋକ ଫୋକ ଯେଉଁ ଅଛି, ଯେଉଁ ମେଘ ହେଇଥିଲା ନା ସେ ସମୟର ଯେଉଁମାନେ ଏବେ ବି ପାଣି ଅଛି, କାଲି ମେଘ ହେଇଥିଲା ଯେଉଁ, ଓକେ, ତ ସେ ସବୁ ପାଣି ଗୁଡ଼ାକ ଅଛି, ସେ ପାଣିରେ ସବୁ ପୋକ ଫୋକ ସବୁ ଅଛି ନା, ସବୁ ଖାଉଛନ୍ତି। ଓକେ, ତ ଚାଲ ଗାଇସ୍, ମୁଁ ଦେଖୁଛି ସେମାନଙ୍କୁ। ଓକେ, ତ କେଉଁ ଭଳିଆ ସେ ଗାଇସ୍ ଏବେ ଦେଖିଥିଲି ଅଛନ୍ତି କି ନାହାନ୍ତି ମୁଁ ଜାଣି କନଫର୍ମ ନୁହଁ। ତ ଚାଲ ଗାଇସ୍, ଟ୍ରାଏ କରେ ସେମାନଙ୍କୁ ଖୋଜିକି ମୁଁ ଆପଣଙ୍କୁ ଦେଖିବା ପାଇଁ, ଠିକ୍ ଅଛି। ତ ଚାଲ ଗାଇସ୍, ଦେଖାଉଛି।
ତ ଗାଇସ୍, ଯେଉଁ ଢାଉକ ଛୁଆ ଗୁଡ଼ାକ ଥିଲେ ଇଆଡ଼େ, ଓକେ, ତ ମିଳୁନାହାନ୍ତି। ଜଷ୍ଟ ଏବେ ଏବେ ଦେଖିଥିଲି ମୁଁ। ଓକେ, ତ ମାନେ ଘର ସାମ୍ନାରେ ଥିଲେ, ତ ସେତିକି ମିଳୁନାହାନ୍ତି। ମୁଁ ଭାବିଲି ଇଆଡ଼କେ ପଳେଇ ଯାଇଥିବ। ଆଇ ଦେଖନ୍ତୁ, ସିଆଡ଼େ ଅଛନ୍ତି, କୁଟା ଗାଦି ପଛରେ ଅଛନ୍ତି। ଓକେ, ଯେଉଁ କୁଟା ଗାଦି ଦେଖୁଛନ୍ତି ଆପଣମାନେ, ତ ସେମାନେ ସେ କୁଟା ଗାଦି ପଛରେ ଗିଏ ଅଛନ୍ତି। ଓକେ, ତ ଚାଲ ଗାଇସ୍ ଦେଖିବା, କାହିଁକିନା ଭାଇ ସେମାନେ ଦେଖିଲା ମାନେ ତ ଦୌଡ଼ି ପଳେଇବେ ନା। ତ ମୁଁ ଟ୍ରାଏ କରିବି ଗାଇସ୍ ସେମାନଙ୍କୁ ଦେଖିବା ପାଇଁ। ଓକେ, ତ ଚାଲ ଗାଇସ୍ ଦେଖିବା ଗଲେ କୁଆଡ଼େ। ଏବେ ଏଇ ଦେଖନ୍ତୁ ଯାଉଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଆମ ଘର ସାମ୍ନାରେ ଦେଖନ୍ତୁ ଗାଇସ୍, ଦେଖ ଏଇଠି ଆପଣ ଦେଖିପାରୁଥିବେ ଘର ସାମ୍ନାରେ ପୁରା। ଏ ଦେଖନ୍ତୁ, ଏଇଟା ଗୋଟେ ନୁହେଁ ଗାଇସ୍, ଆହୁରି ଦୁଇଟା ଥିଲେ। ଓକେ, ଦୁଇଟା ଚାରିଟା ଥିଲେ ଆହୁରି। ତ କାଡ଼େ ଗଲେ ମୁଁ ଜାଣିନାହିଁ, ଗୋଟେ ତ ଦେଖା ପାଇଲି। ଓକେ, ତ ଆହୁରି ଦୁଇଟା ଥିଲେ ଗାଇସ୍। ତ ଦେଖିବା ଗାଇସ୍ କୁଆଡ଼େ ଗଲେ ସେମାନେ। ଗୋଟେ ବାହାରିଲା। ଓକେ, ତ ଗାଇସ୍ ଚାରିଟା ନା ପାଞ୍ଚଟା ଥିଲେ, ପାଞ୍ଚଟାରେ ଗୋଟେ ବାହାରିଛି। ଓକେ, ତ ଆହୁରି ଚାରିଟା ଗଲେ କୁଆଡ଼େ ଗାଇସ୍? ତ ଏଇ ଘର ସାମ୍ନାରେ ହିଁ ଥିଲେ, ମୁଁ ଯେଉଁ ଦେଖିଥିଲି ଜଷ୍ଟ ଘର ଭିତରେ ବସିଥିଲି, ସେମାନେ ସବୁ ବାହାରେ ଆସିକି ସବୁ ମାନେ ଖାଉଥିଲେ, ଯେଉଁ ପୋକ ଜୋକ ସବୁ ଅଛନ୍ତି ନା, ସେମାନେ ସବୁ ଚରୁଥିଲେ। ଓକେ, ତ ଏବେ ଗାଇସ୍ କାଡ଼େ ଗଲେ ମୁଁ ତ ଖୋଜି ପାଉନାହିଁ ଗାଇସ୍ ସେମାନଙ୍କୁ। ତ ଦେଖିବ ଗାଇସ୍, ଇଆଡ଼େ ଥିବେ ଗାଇସ୍। ତ ଚାଲ ଦେଖିବା ଟିକେ। ଏଇ ଆଡ଼ୁ ଗୋଟେ ଆସିଲା। ଓକେ, ତ ଆଉ ଗଲା କୁଆଡ଼େ? ଏ ଦେଖନ୍ତୁ, ଏଇଠି ଗୋଟେ ଦେଖା ମିଳିଲା। ଏ ଦେଖ, ଏଇଟା ଗୋଟେ ତା ଛୁଆଟା। ଓକେ, ମାନେ ସେଠି ଗୋଟେ ଥିଲା, ଏଠି ଗୋଟେ ଯାଉଛି। ଦେଖନ୍ତୁ, ଏଇଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଗାଇସ୍ ଏଠି।
ତ ସେଠି ଦେଖନ୍ତୁ, ସେ ପାଣି ଯେଉଁ ଅଛି ନା, ସେ ପାଣି ସେଇଠି ପାଣି ଖାଉଛି। ସେଠି ଆପଣ ଦେଖିପାରୁଥିବେ, ସେ ପାଣି ଖାଇବ, ସିଆଡ଼େ ପଳେଇବ ସେ। ତ ଏଇଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ମୁଁ ପଛରେ ମୁଁ ପୁରା ଜୁମ୍ କରିକି ପାଖକୁ ଗଲା ମାନେ ସେ ପଳେଇବ। ତ ଯାହାଫଳରେ ମୁଁ ଦୂରରୁ ଠିଆ ହେଇକି ଜୁମ୍ କରିଦେବି, ମୁଁ କହୁଛି ନା ପଳେଇବ ସେ, ଦେଖନ୍ତୁ ପୁରା ପଳେଇଗଲା।
ତ ଦେଖନ୍ତୁ ଭାଇ, ଢାଉକ ଛୁଆ ଗୁଡ଼ା କେମିତି ଘର ଆଗରେ ପଳେଇ ଆସୁଛନ୍ତି। ଏଇଠି ଆପଣ ଦେଖିପାରୁଥିବେ। ଦେଖ କେଉଁ ଭଳିଆ ଢାଉକ ଛୁଆ ଗୁଡ଼ାକ ଆମ ଘର ଆଗରେ। ଏ ଦେଖନ୍ତୁ, ଏଠି ଗୋଟେ, ସେଠି ଦୁଇଟା, ତିନିଟା ଗାଈ ଦେଖନ୍ତୁ, ଚାରିଟା ନା ତିନିଟା, ଗୋଟେ ଚଢ଼ିଟା ଗୋଟେ ଅଛି। ଦେଖନ୍ତୁ ଏଠି କେଉଁ ଭଳିଆ। ଓକେ, ଗୋଟେ ଢାଉକ ସେଠି ବଡ଼ଟା ଅଛି ତାମା, ଆଉ ତା ସାଙ୍ଗେ ଦୁଇଟା ଦେଖନ୍ତୁ କେଉଁ ମାନେ ଢାଉକ ଛୁଆ ଗୁଡ଼ାକ। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ।
ମାନେ ପୋକ ଜୋକ ଖାଇବା ପାଇଁ ଇଆଡ଼େ ଆସୁଛନ୍ତି। ଆଉ ଏଠି ତ ଗାଇସ୍ ଆହୁରି ଅଛନ୍ତି ଗାଇସ୍, ଦେଖ ଖାଲି ଟିକେ ୱେଟ୍ କରନ୍ତୁ। ଏଇଠି ଦେଖିବା ଗାଇସ୍, ଦେଖନ୍ତୁ ଢାଉକ ଛୁଆ ଦେଖନ୍ତୁ। ତ ଗାଇସ୍ ବହୁତ ଖୋଜି ଖୋଜି ମାନେ ଦୁଇଟା ଦେଖା ପାଇନି ଆମେ। ତ ଆହୁରି ଥିଲେ ଗାଇସ୍, ସେମାନେ ଗଲେ କୁଆଡ଼େ ଗାଇସ୍ ଆକ୍ଚୁଆଲି ମୁଁ ପାଉନାହିଁ, କାହିଁକିନା ଯେଉଁ ଭଳିଆ ବଣ ହେଇଛି ଆପଣମାନେ ଦେଖିପାରୁଥିବେ, କେଉଁଠି ପଶିଗଲେ ମାନେ ଖୋଜିକି ମିଳିବ ନା। ତ ଭାଇ ମୁଁ ଦେଖିବାକୁ ଚାହୁଁଥିଲି କି ସେମାନେ ଭାଇ ଆଗରୁ ଭାଇ ଏମିତି ଆସୁନଥିଲେ ଘର ଆଗକୁ, କାହିଁକିନା ଜାଣିଥିଲେ ଭାଇ ଧରି ଧୁରା ନେବେ ଇଏ କରିବେ, ତ ସେମାନେ ଆସୁନଥିଲେ। କିନ୍ତୁ ଏବେ ଭାଇ ସେମାନେ ଘର ଭିତରକୁ ପଶି ଯାଉଛନ୍ତି, ମାନେ ବିଶ୍ୱାସ କରିବେନି ପୁରା ଘର ଭିତରେ। ତ ଏଇଠି ଗୋଟେ ଥିଲା ଗାଈ, ଯେଉଁଟା ପଛରେ ଏବେ ଯେଉଁ ରିସେଟ୍ ଦେଖିଲି ସେଟା ଭାଇ କୁଆଡ଼େ ପଳେଇଲା। ମାନେ ଆପଣ ଭାଇ ପାରୁଛନ୍ତି କେଉଁ ଭଳିଆ ଆଗରେ ସେମାନେ ଏମିତି ଆସୁନଥିଲେ ଯେଉଁ ଘର ଭିତରକୁ, ମାନେ ଘର ପାଖକୁ ଆସୁନଥିଲେ, ଜଷ୍ଟ ଏଇ ଯେଉଁ ବଣ ଗୁଡ଼ାରେ ବୁଲି ବୁଲି ସେମାନେ ଖାଉଥିଲେ। ଯେଉଁ ବଣ ଗୁଡ଼ା ଦେଖୁଛନ୍ତି, ବଣ ଗୁଡ଼ା ସବୁ ବୁଲି ବୁଲି ଖାଉଥିଲେ। କିନ୍ତୁ ଏବେ ସେୟା ନାହିଁ, ସିଧା ଘର ଭିତରେ ପଶି ଯାଉଛନ୍ତି, ପୁରା ଚୋରି ନେଇଯାଉଛନ୍ତି। ଦେଖିପାରିଲେ ଆପଣ କେଉଁ ଭଳିଆ ପୁରା ଉଡ଼େଇ ଦେଉଛନ୍ତି ଏବେ। ତ ଜାଣିନି ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।